ହେଇଛି ସମସ୍ତେ କୁହ।
ମସ୍ତ ହେଇଛି, ବଢିଆ ଟେଷ୍ଟ ହେଇଛି।
ଅଣ୍ଡା ଚାଉମିନ ଆମର, ଚିକେନ ପକା ହେଇନି। ଖାଅ। ମୁଁ ପୁରା ଫାୟାର ଆଜି। ମୁଁ କହିଲି ଆଉ ଜମା ମୋତେ କିଏ କହିବନି କି ମୁଁ ଆଉ ଜମା
ବାସିଗଲା, ସେଇଠୁ ବାସନ ମାଜିଦେଲୁ।
ବାସନ କେତେଥର ମାଜିଲୁ ମାରି।
ଜଗନ୍ନାଥ, ମାମୁନ୍ ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମର ଗୁଣ୍ଡୁରି ଗାଣ୍ଡୁରି ବଚ୍ଚା ସମସ୍ତେ ମିଶିକି ଆମେ ଗୋଟେ ଫିଷ୍ଟ ବନଉଛୁ। କ'ଣ ଆମର ଚାଉମିନ ଫିଷ୍ଟ ହେଉଛି। ଲୋରି, ଆମର କ'ଣ ଫିଷ୍ଟ ହେଉଛି?
Chowmein feast.
Chowmein feast ହେଉଛି। ତ ସେଥିପାଇଁ ଆମେ ସବୁ ପ୍ରିପାରେସନରେ ଲାଗି ପଡ଼ିଲାଣି ସବୁ ପିଲା। ଏଇଠି ପୂଜା ତାର କ'ଣ କାଟୁଛି ଗାଜର, ମୁଁ ଜୁବଲି କାଟୁଥିଲା, କିନ୍ତୁ ମୁଁ କ'ଣ ତଳକୁ ଏବେ ଅନେଇଲି, ମୋ ବିପି ଲୋ ହେଇଯାଇଛି କି କ'ଣ, ଖାଲି ମୁଣ୍ଡ ବିନ୍ଧା ହେଉଛି, ସେଥିପାଇଁ ମୁଁ ତଳକୁ ଅନଉନି। ତ ପୂଜା ତାର ଧୀରେ ଧୀରେ କରି ଗାଜର କାଟୁଛି ଆଉ ଜୁବଲି ମ୍ୟାଡ଼ାମ୍ ସେଇଠି ତାଙ୍କର ବସେଇଲେଣି କ'ଣ ମାନେ ଗରମ ପାଣି ଚାଉମିନ ପକେଇବେ ବୋଲି। ଆଉ ଏଇଠି ସମସ୍ତେ ଅଛନ୍ତି, ଦୁଆ ହେରିକା ସମସ୍ତେ।
ଗୋଟେ ଡାଇଲଗ ମାରିଛି, ଶୁଣନ୍ତୁ। ପୂଜା ମଲା ଗାଡୁକୁ ଗଲା, ପିମ୍ପୁଡ଼ି ନେଲା ବୋହି, ପୂଜା ବୋଉ ଆଉ କାନ୍ଦେ ନା ଲୋ, ପୂଜା ଆଉ ନାହିଁ।
ହଉ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କ'ଣ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ହେଲା।
ପାଠ ପଢୁଛି।
ସେ ମ୍ୟାଡ଼ାମ୍ ରୋଷେଇଆ, ଆପଣମାନେ ଜାଣିଥିବେ, ଆମର ସବୁ ଫିଷ୍ଟରେ ସେ ହିଁ ରୋଷେଇ କରେ। ଚାପଟା ମ୍ୟାଡ଼ାମ୍ ଅର୍ଡ଼ର ଦେଲେ କି ଚାପଟା ଧୋଇକି ଆଣ, ମାନେ ଚାଉମିନଟାରେ ପକେଇବେ।
କରିପାରିବିନି।
ହଉ, ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି।
ଚାଉମିନ ଫିଷ୍ଟ ପାଇଁ ସବୁ ସାମଗ୍ରୀ ରେଡ଼ି। ଏଇଠି ଅଣ୍ଡା, ଏଇଠି ଚାଉମିନ, ଏସବୁ ଜିନିଷ। ଚିକେନ୍ କିନ୍ତୁ ଆମର ପକା ହେବନି, କାରଣ ଆମର ଛୋଟକାଟିଆ ଭୋଜି, 20 ଟଙ୍କା 30 ଟଙ୍କାରେ ଚାଉମିନ, ତେଣୁକରି ଆଉ ଚିକେନ୍ ପକା ହେଇପାରିବନି। ଆଉ ଜୁବଲି ମ୍ୟାଡ଼ାମ୍ ତାଙ୍କର ସେ ପିଆଜ କାଟୁଛନ୍ତି। ପିଲାମାନେ କିଏ ଯାଇନାହାନ୍ତି, ସବୁ ଘରକୁ ଯାଇଛନ୍ତି ଗୋଟେ ଗୋଟେ ଟମାଟୋ ଆଣିବା ପାଇଁ। ଆଣିଛୁ ଟମାଟୋ ଯେ ଅଳ୍ପ ଆଣିଛୁ, ଆଉ ଆଣିବା ପାଇଁ ଯାଇଛନ୍ତି ତାଙ୍କ ଘରକୁ ସବୁ। ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କିଏ କିଏ ସବୁ ଆସିଛନ୍ତି। ଆଉ ହେଲା, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯାହା ଭୂତୁଣୀ ପେତିନି କାଟୁଛି ଟମାଟର, ଟମାଟୋ ସରି, ଗାଜର ଆଉ ପିଆଜ। ହେଲା, ଆଉ ଜୁବଲି ମ୍ୟାଡ଼ାମ୍ ତାଙ୍କର ଏଇଠି ତ ବସେଇଛନ୍ତି କ'ଣ ଗରମ ପାଣି। ଗରମ ପାଣି, କିନ୍ତୁ ଚୁଲିର ଅବସ୍ଥା ଆମର ଭଲ ନାହିଁ, ଯେହେତୁ ଚୁଲି ଜଳୁନି, ଖାଲି ଧୂଆଁ ଧୂଆଁ ହେଉଛି। ହେଲା।
ଚୁଲି ଯେମିତିକା ହେଇଛି, କଡ଼େଇଟା ତାଠାରୁ ତଦୁର୍ପ।
ମାନେ ଦେଖନ୍ତୁ, କେଡ଼ିକି ବଡ଼ ଚୁଲିରେ ଆମେ କେତେ ବଡ଼ କରେଇ ବସେଇଛୁ, ଏଇ ଅବସ୍ଥା ଆମର। ଆଉ କ'ଣ? ହଉ, ଆମର ତ ପ୍ରିପାରେସନ୍ ଚାଲିଛି। ଚାଉମିନ ଯେତେବେଳେ ରେଡ଼ି ହେବ ମୁଁ ଆପଣମାନଙ୍କୁ ଦେଖେଇବି। କାଟ କାଟ। ଦେଖନ୍ତୁ, ଏଇଠି ଆମର ଚାଲିଲାଣି ଚାଉମିନ।
ପାଣି।
ଏଇଠି ପକେଇ ଦେଇଛୁ। କହିଲି କ'ଣ କ'ଣ ପକେଇଛୁ?
ସବୁ ପଡିଛି, ମୁଁ ତାକୁ ପଚାରୁନ କଣ କରୁଛୁ।
ସବୁ ମସଲା ବି ପକେଇ ଦେଇଛୁ, ଚାଉମିନ ମସଲା ସବୁ ପକେଇ ଦେଇଛି। ଭିଡ଼ିଓ ମୁଁ କରିନଥିଲି, ଯେହେତୁ ମୁଁ ସେପଟେ କାମ କରୁଥିଲି। ଆଜି କେହି କରିନାହାନ୍ତି, ହଇରାଣ ଆମେ। ଏଇଠି ଅଣ୍ଡାଟା ବି ମୁଁ ଭାଙ୍ଗିକି ଦେଇଦେଇଛି। ଆଉ ସବୁ ମସଲା, ଟମାଟର, ପିଆଜ ସବୁ ପଡ଼ିଛି, ଗାଜର ବି ପଡ଼ିଯାଇଛି। ହେଲା, ଆଉ ଏଇଠି ଆମର ସବୁ ସକ୍ସ ଗୁଡ଼ା ମିଶା ହେଉଛି। ଏଇଠି ଆମର କ'ଣ କ'ଣ ଚିଲି ସକ୍ସ, ସୋୟା ସକ୍ସ ଆଉ ଟମାଟର ସକ୍ସ ଆଉ ଭିନେଗାର ଏସବୁ ମିଶା ହେଉଛି। ଆଉ କ'ଣ ଚାଲିଛି ତ ଚାଉମିନ, ଆଉ ରେଡ଼ି ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ପାଣି ଦେବି। ଦେଖନ୍ତୁ, ଏଠି ପିଲାଙ୍କର ଆମର ଡ୍ୟାନ୍ସ ଚାଲିଲାଣି।
ତାଙ୍କର ରାତିରେ ଭୋଜି ହେଲା ମାନେ ଆଙ୍କର ଚାଲିଲା। ଆଉ କଣ ଗୋଟେ ଖୁସି। ଆଉ ପୂଜା ଟିକେ କ୍ଲୋଜ ହେଇଯା ଲୋରି ଆଡ଼ିକି। ହଁ। ତାଙ୍କ ମୁହଁରେ କ୍ରସ୍ ମାର, ମୁହଁରେ ଦେଖ କ୍ରସ୍। ବାୟାଣୀ ହେଇଗଲେ।
ସବୁ ଅଣ୍ଡା ପକେଇ ଦେଇଛୁ ଟି? ଅଣ୍ଡାଟା କଣ ଏତେ ଗୁଣ୍ଡ ଗୁଣ୍ଡ ହେଇଗଲା? ହଁ।
ଭାଜି କଣ ପକେଇଲେ? ଆମେ ଡାଇରେକ୍ଟ ଇଏ କରି ଗଲେ ନା।
ଓହୋ, ସେ ମସଲାଟା ଶୁଖା ଶୁଖା ହେଇଯିବ, ତାପରେ ଚାଉମିନ ପକେଇବୁ ଯେ ସେ କ'ଣ କହିଲୁ ଗୋଟା ଗୋଟା ରହିବ।
ଆଉ ଏଠି ଦେଖନ୍ତୁ, ଚାଉମିନକୁ ମୁଁ ଏଇଟା ଯୋଉ ତେଲ ପକେଇକିନା ପୁରା ଖିଲା ଖିଲା କରିକି ରଖିଦେଇଛି। ପୁରା ଖିଲା ଖିଲା ହେଇକି ଅଛି। ପାଗଳ ହେଇଗଲେ ଛୁଆଟା ଆମର ଆଜି। ମିକ୍ସ ଅଜନ୍ତା।
ଏଇ ତଳେ କଣ ପକଉଛୁ?
କେତେବେଳୁ ସରିବ କେଜାଣି?
ଆରେ ମୁଁ କରିପାରୁନି, ମୋ ହାତ
ର ର, ମୁଁ କରିବି।
ଆଲୋ, ମୋ ହାତ କଣ ହେଇଛି?
ତୁ ବି କର ନା, କାହିଁକି ତୋ ହାତ କଣ ହେଇଛି ନା ତୁ କିଛି କହନା। ଓ ମ୍ୟାଡାମ, କଣ ନାଚିବ?
ବେଶୀ ବାଟି କଲା ଧାଇକିନା
ଓ ମ୍ୟାଡାମ, ଓ ମ୍ୟାଡାମ, କଣ ନାଚିବ?
ହଁ।
ଇଏଟା ଭାଷ୍ଟ ନାଚ ଯା।
ଦେଖନ୍ତୁ, ଆମେ ଦି ଜଣ ପୁରା ଲାଗି ପଡ଼ିଛୁ ଚାଉମିନ ଖେଳିବାରେ, କାହିଁକି ନା ଖେଳେଇ ହେଉନି ଯେହେତୁ ବଡ଼ ଗଡ଼ି ଆଉ 3 ପ୍ୟାକେଟ୍ ଚାଉମିନ। ତୁ ଛାଡ଼, ତୁ ଆଉ ଇଏ କରନା, ଦେ ମୋତେ ଦେ, ମୁଁ କରୁଛି। ଛାଡ଼ ଦହିଟା। ହାତଟା ଭଲ ନାହିଁ। ତଳକୁ ଜୁଗୁଲି କହୁଛି ମୁଁ ଓହ୍ଲେଇ ଦେବା, ତାପରେ ଇଏ କରିବା। ହେଇଗଲାଣି ତ, ପ୍ରାୟ ମିଶିଗଲାଣି। ଦେଖି ରଖ, ଏଇଟା କୋଉଥିରେ ଓହ୍ଲେଇବା କପଡ଼ା? ଆମ ଚାଉମିନ ହେଇକି ରେଡ଼ି, ଆମ ପିଲାମାନେ ବି ଖାଇଲେଣି। ଟିକେ ହାତ କାଢ଼ିଲ ସମସ୍ତେ, ହାତ ଟିକେ କାଢ଼ ସମସ୍ତେ, କାଢ଼ିଲ, କାଢ଼ ଟିକେ ହାତ। ଦେଖନ୍ତୁ, ଆମ ଚାଉମିନ ପୁରା ରେଡ଼ି, ଆମ ପିଲାମାନେ ବି ସମସ୍ତେ ଟେଷ୍ଟ କଲେଣି। ଏ କେମିତି ହେଇଛି ସମସ୍ତେ କୁହ।
ବଢିଆ ଟେଷ୍ଟ ହେଇଛି।
ଅଣ୍ଡା ଚାଉମିନ ଆମର, ଚିକେନ ପକା ହେଇନି। ଖାଅ, ଶେଷ କରିଦେବ ତ? ହଉ, ହୁଁ ହୁଁ ସବୁ ତମ ପାଇଁ। ହଉ, ମୁଁ ଚାଲି ଖାଇବି, ମୋତେ ବି ଭୋକ ପ୍ରବଳ ହେଲାଣି। ମୁଁ ସେପଟେ ରଖିଦେଇଛି ପିଲାମାନଙ୍କର, ତାଙ୍କୁ ସବୁ ପକେଇକି ରଖିଦେଇଛି। ମୋ ପୁଅ ବି ଆସିଲାଣି। ପୁଅ, ଖାଇବୁ? ଦେଖନ୍ତୁ, ମୋ ଚାଉମିନ ବି ରେଡ଼ି। ସେମାନଙ୍କୁ ତାଙ୍କର ସବୁ ଦେଇଦେଲି, ସେମାନେ ତାଙ୍କର ଖାଇଲେ। ଆଉ ମୋ ଚାଉମିନ ହେଇ, ଆମର ତ ଏଗ୍ ବାଲା ଚାଉମିନ, ମାନେ ଏଥିରେ ଚିକେନ୍ ଫିକେନ୍ କିଛି ନାହିଁ। ମୋ ପୁଅ ବି ଏଇଠି ଖାଉଛି ହେଲା।
ମୁଁ ଏଇଠି ଖାଉଛି।
ହଁ, ସେ ଜୁବଲି ମ୍ୟାଡ଼ାମ୍ ତାଙ୍କ ସାଧା ଖାଉଛନ୍ତି। ତ ହଉ, ମୁଁ ଏବେ ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି ହେଇଛି। ଆମର କିନ୍ତୁ ଚାମଚ ନାହିଁ। ଓ ମାଲୋ, କି ଥଣ୍ଡା! ଦେଖନ୍ତୁ, ସୁପର। ଏବେ ଖାଇ ହଉନି। ମୋ ଚାମଚରେ ଖାଇକି ଅଭ୍ୟାସ, ହାତରେ ଖାଇଲେ ଟିକେ ଅକଡ଼ ଅକଡ଼ ଫିଲ୍ ହେଉଛି। ଚଳିବ।
କଣ ସେତେ ଆସିକି ଥୁଆ ହେଇଥିଲା ଟି, ଧୂଆଁ ଦବୁ, କଣ କରିବୁ?
ମାନେ ଚାଉମିନଟା ଯଦି ଟେଷ୍ଟି ଥାଏ, କେବଳ ଜୁବଲି ମ୍ୟାଡ଼ାମଙ୍କ ପାଇଁ, କାରଣ ତାଙ୍କ ହାତ ତିଆରି ଚାଉମିନ, ସେ ଯେଉଁଟା ବନାନ୍ତି ପୁରା ଟେଷ୍ଟି ହିଁ ବନାନ୍ତି। ହଁ, ୟମି। ପୁଅ, ଭଲ ଲାଗୁଛି? ଭଲ ଲାଗୁଛି? ହଉ, ଆମେ ଖାଇଲୁ ହେଲା। ଫାଇନାଲି ଆମର ଖାଇବା ପିଇବା ସରିଲା। ଏ ପିଲା ଗୋଟେ ଶନି ଛୁଆ ମୋତେ ଆଜି ବାସନ ମଜିଛନ୍ତି, ମାନେ ହାତ ଯେଉଁ କଳା, ମାନେ ସାବୁନରେ ପୁରା 2-3 ଥର ଧୋଇକି ଆସିଲି। ମୁଁ ପୁରା ଫାୟାର ଆଜି। ମୁଁ କହିଲି ଆଉ ଜମା ମୋତେ କିଏ କହିବନି କି ମୁଁ ଆଉ ଜମା
ବାସିଗଲା ସେଇଠୁ ବାସନ ମାଜିଦେଲୁ।
ବାସନ କେତେଥର ମାଜିଲୁ? ମାରିଦେବି ଧରିକି। ମୋ ବୋଉ ମୋତେ ଦିନେ ବାସନ ମାଜି ନଥିଲେ, ଏ ଶନି ଛୁଆ ଏଡ଼ା ବଡ଼ ହାଣ୍ଡି ଭଳିଆ କଡ଼େଇ, ମାନେ ଆପଣମାନେ ବିଶ୍ୱାସ କରିବେନି।
ଯୋଉ ଯାଇଥିଲା ମାଉସୀରୁ, ତୁ ବାସନ ମାଜିଥିଲୁ।
କେବେ ମୁଁ ରୋଷେଇ କରିନି କି ବାସନ ମାଜିନି। ମିଛ ଜମା କହନା, ମିଛ ଜମା କହନା। ହେଲା, ଆଉ କ'ଣ କହିବି? ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।